ନମସ୍କାର। ଆଜି ଆସନ୍ତୁ ସୁଜି ମଣ୍ଡା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପ୍ରଥମେ ଦୁଇଟି ନଡ଼ିଆକୁ ଏଠି ଫଟେଇ ନେଇଛି। ନଡ଼ିଆ ଦୁଇଟି ଫଟେଇ ସାରିଲା ପରେ ସେସବୁକୁ ମୁଁ ଭଲ ଭାବରେ କୁରି ନେବି। ଆଉ କୁରିଲା ବେଳେ ତା ଭଲ ପୁରା ପୋଛିକି କୁରିବେ ନାହିଁ, ଯେହେତୁ ତା ପଛରେ ଯେଉଁ କଳା ଅଂଶଟି ଯେମିତି ନ ଉଠେ। ଏବେ ସେଇ କୁରା ନଡ଼ିଆକୁ ମୁଁ କଢ଼ାରେ ଦେଇଦେଲି, ଆଉ କିଛି ଗୁଜୁରାତି ଛେଚା ଦେଇଦେଇଛି, ଆଉ ଏଠି ଗୁଡ଼ ମୁଁ ଦେଇକି ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ଚିନି ଦେଇକି ମଧ୍ୟ ନଡ଼ିଆ ପୁର ପ୍ରସ୍ତୁତ କରିପାରିବେ। ସେସବୁକୁ ମୁଁ ଏମିତି ଭଲ ଭାବରେ ତାକୁ ଗୁଡ଼ଟି ପୁରା ମିଶିବା ପର୍ଯ୍ୟନ୍ତ ଭଲ ଭାବରେ ନଡ଼ିଆଟି ପୁର କରିନେଲି। ନଡ଼ିଆ ପୁର ଏବେ ପ୍ରସ୍ତୁତ ହେଇଗଲାଣି। ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେବି। ବାହାର କରିସାରିଲା ପରେ ସେଇ କଢ଼ାରେ କିନା ମୁଁ କିଛି ପାଣି ଦେଇଦେବି। ପାଣିଟି ଗରମ ହେଲା ପରେ ମୁଁ ସେଥିରେ ତାର ସ୍ୱାଦ ଅନୁସାରେ ଯେତିକ ସୁଜି ଲାଗିବ ସେଇ ଅନୁସାରେ ଲୁଣ ଦେଇଛି। ଆଉ ଏଠି ଗୋଟେ ଜାଗାରେ ମୁଁ ଅଳ୍ପ ପାଣି ନେଇଛି, ସେଥିରେ ମୁଁ କିଛି 3-4 ଚାମଚ ଶୁଖିଲା ଚୁନାକୁ ଦେଇକିରି ତାକୁ ଗୋଟେ ଆଣ ପ୍ରସ୍ତୁତ କରିବି। ଏଇ ଆଣଟି ପ୍ରସ୍ତୁତ କଲେ ପିଠାଟି ନରମ ହେଇଥାଏ। ଏମିତି ପତଳା କି ପୁରା ଗୋଳେଇ ନେଇଛି। ତାକୁ ଏବେ ପାଣି ଗରମ ହେଇଗଲାଣି, ସେଥିରେ ଦେଇକି ଭଲ ଭାବରେ ଘାଣ୍ଟି ନେବି। ଯେମିତି ଆଣଟି ଟିକେ ବହଳିଆ ହେଇଯିବ, ସେଥିରେ ସୁଜି ଦେବି। ସୁଜିକୁ ଏମିତି ଅଳ୍ପ ଅଳ୍ପ କରିକି ଦେବେ, କାହିଁକି ନା ଏକାବେଳେ ଦେଇଦେଲେ ଟେଳା ଟେଳା ହେଇଯିବ। ଆଉ ଅଳ୍ପ ଅଳ୍ପ ଦେଇକି ତାକୁ ଘାଣ୍ଟିଲେ ତାହା ଭଲସେ ଘାଣ୍ଟି ହେଇଯିବ। ଏଠି ପାଣି ଟିକେ ମୋର ଅଧିକା ହେଇଯାଇଛି, ଯେହେତୁ ସୁଜି କମିଗଲା, ସେଥିପାଇଁ ମୋର କ'ଣ କରିବି ନା ଏଠି ମୁଁ କିଛି ଶୁଖିଲା ଚୁନା ରଖିଛି, ଶୁଖିଲା ଚୁନା ଏଥିରେ ଦେଇଦେବି। ସୁଜି ମଣ୍ଡାରେ ଅଳ୍ପ ଚୁନା ଦେଲେ ମଧ୍ୟ ଉପରଟି କୁରକୁରିଆ ଟିକେ ହେଇଥାଏ ଆଉ ଭିତରଟି ନରମ ହେଇଥାଏ। ପିଠାଟି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣ ଏମିତି ଥରେ ଖଳି ପ୍ରସ୍ତୁତ କରନ୍ତୁ, ତାପରେ ସୁଜି ମଣ୍ଡାଟି ପ୍ରସ୍ତୁତ କରନ୍ତୁ, ଦେଖିବେ ପିଠାଟି କେତେ ନରମ ହବ। ଏବେ ଖଳି ହେଇ ଆସିଲାଣି। ଦେଖନ୍ତୁ, ମୁଁ ହାତ ମାରିକି ଦେଖୁଛି, ମୋ ହାତରେ ଜମା ବି ଲାଗୁନି। ତାମାନେ ଏଠି ଖଳି ପୁରାପୁରି ହେଇଗଲାଣି। ତାକୁ ଏବେ ମୁଁ ଢାଙ୍କିଦେବି ଆଉ 10-15 ମିନିଟ୍ ପରେ ସେ ଢାଙ୍କୁଣୀଟି ବାହାର କରିବି। ଯେମିତି ଖଳିଟି ପୁରା ଥଣ୍ଡା ହେଇନଥିବ, ଟିକେ ଉଷୁମ ଉଷୁମ ଥିବ, ସେଇ ସମୟରେ ଦଳିଲେ ପିଠାଟି ଜମା ବି ଫାଟି ନଥାଏ ଆଉ ସହଜରେ ବଳି ହେଇଯାଇଥାଏ। ତାକୁ ଏମିତି ଚକଟି ନେଇକିରି ମୁଁ ଏମିତି ଗୋଲ ଗୋଲ ପ୍ରସ୍ତୁତ କରିଦେଲି। ଆଉ ତାକୁ ଏମିତି ମୋ ଆଙ୍ଗୁଳିରେ ମଝିରେ ଗୋଟେ କଣା କରିକିରି ତାକୁ ଏମିତି ଖାଲିଆଟେ ପ୍ରସ୍ତୁତ କରିଦେଲି, କାହିଁକି ନା ଏଥିରେ ମୁଁ ନଡ଼ିଆ ପୁର ଦେବି। ଏକ ନଡ଼ିଆ ପୁର ଆଙ୍ଗୁଳିରେ ଏମିତି ଟିକେ ସାଇଜ କରିଦେଲେ ପିଠାଟି ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଏ। ତା ଭିତରେ ନଡ଼ିଆ ପୁର ଦେଇକି ତାକୁ ଏମିତି ବଳି ନେଲି। ଆଉ ବେଶୀ ହେଇଥିଲା ଯୋଉ ଖଳିଟା, ତାକୁ ମୁଁ ବାହାର କରିଦେଲି। ଏହିପରି ଭାବେ ମୁଁ ପିଠା ଗୁଡ଼ିକ ବଳି ନେଲି। ଆପଣ ଚାହିଁଲେ ଅନ୍ୟ ଡିଜାଇନ ବି କରିପାରିବେ। ମୋତେ ଯେହେତୁ ଏଇଟା ସହଜ ଲାଗେ ଆଉ ଶୀଘ୍ର ହେଇଯାଏ, ସେଥିପାଇଁ ମୁଁ ଏମିତି ହିଁ ପିଠା ବଳି ନିଏ। ମୁଁ ଏଥିରେ ନଡ଼ିଆ ପୁର ଦେଇଛି। ଆପଣ ଚାହିଁଲେ ଏଥିରେ ମୁଗ ଡାଲିକୁ ଭାଜିକି ଏଇ ନଡ଼ିଆ ସହିତ ପୁର ଧରିକି ଏମିତି ଦେଇପାରିବେ। ଆଉ ମୁଗ ପୁରଟି ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ଏହିପରି ଭାବେ ମୁଁ ସବୁ ମଣ୍ଡା ଗୁଡ଼ିକୁ ଗଢ଼ି ନେଲି। ଆପଣ ଚାହିଁଲେ ତାର ବିଭିନ୍ନ ତାର ଡିଜାଇନ ମଧ୍ୟ କରିପାରିବେ। ଯେହେତୁ ଏଇଟା ମୋତେ ସହଜ ଲାଗେ, ସେଥିପାଇଁ ମୁଁ ଏମିତି ବନେଇଛି ଆଉ ଶୀଘ୍ର ହେଇଯାଏ। ଏବେ ସୁଜି ମଣ୍ଡା ଗୁଡ଼ିକ ସବୁ ଗଢ଼ି ସାରିଲିଣି।
କଢ଼ା ବସେଇକି ମୁଁ ସେଥିରେ ତେଲକୁ ଏବେ ଗରମ କରିବା ପାଇଁ ଛାଡ଼ିଦେବି। ସେପଟେ କଢ଼ାରେ ତେଲ ଗରମ ହଉ ହଉ ଏପଟେ ବି ମୋର ମଣ୍ଡା ପିଠା ଗୁଡ଼ିକ ଗଢ଼ିବା ସରିଗଲାଣି। ତେଲଟିକୁ ଟିକେ ବେଶୀ ଗରମ ହେଇଗଲା ପରେ ତାପରେ ମୁଁ ଏଇ ମଣ୍ଡା ଗୁଡ଼ିକ ତେଲରେ ଛାଡ଼ିବି। କମ୍ ତେଲ ଯେତେବେଳେ ଗରମ ହେଇଥିବ, ପିଠା ଗୁଡ଼ିକ ଛାଡ଼ିଦେଲେ ସେ ପିଠା ଗୁଡ଼ିକ ତେଲ ଶୋଷି ନେବ। ସେଥିପାଇଁ ତେଲକୁ ଟିକେ ବେଶୀ ଗରମ ହେବା ପାଇଁ ଛାଡ଼ିଦେବେ, ତାପରେ ଯାଇକି ମଣ୍ଡା ପିଠା ଗୁଡ଼ିକ ପକେଇବେ। ପିଠା ଗୁଡ଼ିକ ହେବା ପାଇଁ ଟିକେ ଡେରି ହେଇଥାଏ, ସେଥିପାଇଁ ତାକୁ ଏପଟ ସେପଟ କରିକି ଟିକେ ଘାଣ୍ଟିବା ପାଇଁ ପଡ଼ିଥାଏ। ଏବେ ଦେଖନ୍ତୁ, ପିଠା ପ୍ରସ୍ତୁତ ହେଇଗଲାଣି। ଆଉ ବେଶୀ କଲର୍ କରିବାନି, ଏମିତି ତାକୁ ବାହାର କରିନେବି। ଆଉ ବାକି ଯେଉଁ ମଣ୍ଡା ଗୁଡ଼ିକ ଥିଲା, ଏବେ ତାକୁ ତେଲରେ ଦେଇଦେବି। ମଣ୍ଡା ପିଠା ସମସ୍ତଙ୍କ ଘରେ ପ୍ରାୟ ସବୁ ପୁନେଇ ପରବରେ ଏଇ ମଣ୍ଡା ପିଠାଟି ହେଇଥାଏ। ତେଣୁ ମଣ୍ଡା ପିଠା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ ଏମିତି ଛାଣି ନେଇଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ।